ବୁଝେଇକିରି କହିଦେଲି। କାଣା କାଣା ହେଇଛି ଯାଉଛେ ଗୋ ତମର? ସତେ କାଁ ହେଲେ ମୁଇଁ ତମକୁ ଇହାଦେ ପୁରାଣ ପ୍ରମାଣ ଦେଇ ଦଉଛେ, ଶୁଣ। ଆର ଧମ ବିପିନ ଭାଷ୍ୟ ନ କରିବ ମୋର ଦୋଷ, ନ କରିବ ମୋର ଦୋଷ। ଆର ଧମ ବିପିନ ଭାଷ୍ୟ ନ କରିବ ମୋର ଦୋଷ, ନ କରିବ ମୋର ଦୋଷ। ଆର ବୁଝାଇ କହିଲି ଏହା, ବୁଝାଇ କହିଲି ଏହା, ପଦ୍ମ ପୁରାଣ ପଦ୍ମ ପୁରାଣ। ଆର ମୁଇଁ ରଜାଘର ଝି ଟେ ମତେ ନାଇଁ ଭୁଲବ ମନୁ, ମୁଇଁ ରଜାଘର ଝି ଟେ ମତେ ନାଇଁ ଭୁଲ୍ ବ ମନୁ। ମାମୁ ଗୋ, ଏ ଇହାଦେ ହେଇଥିବା ଯେ ପତ୍ରିକା ଆବଜ।
ମାମୁ ଗୋ।
ଓ ହଁ,
ନା ଡାକନି ଗୋ।
ନାଇଁ ହେବାର ତେଲ, ନାଇଁ ହେବାର ତେଲ,
ମା କାଁ ଲାଗି ନାଇଁ ହେବା? କାଁ ଲାଗି ନାଇଁ ହେବା?
ନାଇଁ ହେବାର ତେଲ।
ଆଁ ମା କେନ୍ତା ସେ ଘରେ ହେବା?
ଓହୋ, ସେ ଆରେଟା କହ, ଇନରଟା କହ।
ଆରେଟା ବା ଆର୍ ଇନଟା ନାଇଁ କହି କାଣା ସତ୍ରୀ କହିଲେ?
ହଁ, ଇନରଟା କହ। ଯେନ୍ ଏଇ ଛୋରେ ବେଡ଼ି ଇନରଟା କହ।
ଏଟା ମନକେ ନାଇଁ ଗଲା ପରେ।
ମନ କେ ନାଇଁ ଗଲା।
ହଏ।
ଆର୍ କେନ୍ତା କହିଲେ ମନ କେ ଯିବା ଯ ପତ୍ରିକା ଆବଜ।
ଇନଟା ବୋଲୁଛନ୍ ମା, ସେଥିର୍ ବେଲୁ ନାଇଁ ନ।
ଇନ ନା ଆର୍ ଥରେ ବୁଝେଇକିରି କହିଦେମା।
ଓ
ହଏ।
ମାମୁ ଗୋ, କେନ୍ତା ହେଲେ ଆର୍ ଗୋଟେ ରାଧା ଜନ୍ମ ମୁଇଁ ତମକୁ ବୁଝେଇକି କହିଦଉଛେ, ଶୁଣ।
ଓ ଏ ମା, କହିଦେବୁ ତ କହିଦେ।
କହିଦେମି ତ। ଏ ମା ରାଧା ବଲି ନାମଟେ ମୋର, ଆର୍ ସୁଜ୍ଞ ନର ମାମୁ ମୋର ଗୋଇଟା ହରିବଂଶର ସମାଚାର। ମୁଇଁ କହି ଦଉଛେ, ଆର୍ ତମର ମନ ଆର୍ ଧ୍ୟାନ ଦେଇ ଶୁଣ ଗୋ ପିଲା।
হয় হয়,
ସତେ ଏ ମା ରାଧା ବଲି ନାମଟେ ମୋର, ଏ ମା ରାଧା ବଲି ନାମଟେ ମୋର, ସୁଜ୍ଞ ନର ସନ୍ତନରେ। ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ସୁଜ୍ଞ ନର ସନ୍ତନରେ। ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ତମର ଦିହେଁ ବେମାର କୁନ୍ଦୁରି ଅଛି କାଁ? କେନ୍ତା ସେ ଥରୁଛ?
ଥରି ଥରି ଦେବାର ଯେ।
ହେନ୍ତା କାଁ?
ଓ ଓ
ମାମୁ ଗୋ, ଦିନେ କେନ୍ତା ଘଟଣା ଘଟି ଯାଇଛି ଜାଣିଛ?
କେନ୍ତା ହେଇଛେ?
ଆର୍ ବିଷ୍ଣୁ ବିହିଲେ ଆଦେଶ, ଆର୍ ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ସେ ବୈକୁଣ୍ଠରୁ ମୁଁ ଆସିଲି, ଏ ମୁଇଁ ତ ବାଟେ ବାଳିକା ହୋଇଲି ମା, ବାଟେ ବାଳିକା ହୋଇଲି।
ସେଇ ବିଷ୍ଣୁ ଭଗବାନ ମତେ ଆଦେଶ ଦେଲେ, ଲକ୍ଷ୍ମୀ ତମେ ମର୍ତ୍ତ୍ୟପୁରକୁ ଯାଅ ବୋଇଲେ। ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି ବାଟେ ବାଳିକା ରୂପ ଧରି କରି। ହେଲେ କେନ୍ ଜାଗାରେ ରହିଥିଲି ଜାଣିଛ?
କେନ?
ଆର୍ ପ୍ରବେଶିଲି ସେ ପଦ୍ମ ବନର ମା, ଆର୍ ପ୍ରବେଶିଲି ସେ ପଦ୍ମ ବନର ମା। ସୁଜ୍ଞାନର ସଫନର ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ଯେତେବେଳେ ସେଇ ପଦ୍ମବନକେ ଲାଗଲି ଯାଇକରି ବନି ରହିଲି ସେନେ, ସେ ପଦ୍ମବନ କେନ୍ ଜାଗାରେ ଥିଲା ଜାଣିଛ?
ହ୍ୟାଲୋ, କେନ୍ ଜାଗାରେ ଥିଲା ଲୋ?
ଆର୍ ଯମୁନା ନଦୀ ଉତ୍ତରେ ସେ କାଳନ୍ଦୀ ପଦ୍ମବନରେ ଗୋ ମାମୁଁ, କାଳିନ୍ଦୀ ପଦ୍ମବନରେ। ଆର୍ ପଦ୍ମ ପାଖୁକାରେ ଥିଲି, ଏ ମତେ ବୃଷଭାନୁ ନେଲେ ଧରି ଗୋ ମାମୁଁ, ବୃଷଭାନୁ ନେଲେ ଧରି। আর ଦେଇଥିଲେ ଚଞ୍ଚଳା ହସ୍ତର ମା, ଏ ମତେ ଦେଇଥିଲେ ଚଞ୍ଚଳା ହସ୍ତର ସୁଜ୍ଞାନର ସନ୍ତନର ଗୋଇଟା ହରିବଂଶ ସମାଚାର। ନଣିଲୋ, ଯେତେବେଳେ ବୃଷଭାନୁ ରାଜା ମତେ ନେଇକରି ଚଞ୍ଚଳା ମାତାଙ୍କ ହସ୍ତରେ ଦେଇ ଦେଇଛନ୍, ମତେ ରାଧା ବୋଲିକରି କେନ୍ତା ନାଁ ଦେଲେ ଜାଣିଛ?
ହଁ, ହ୍ୟାଲୋ, କେନ୍ତା କେତେ ଲୋ?
আর ଦେଖି ମୋର ରୂପ ଶୋଭା, আর ନାମ ମୋର ଦେଲେ ରାଧା ଗୋ ମାମୁଁ, ନାମ ମୋର ଦେଲେ ରାଧା। ଏ ବୃଷଭାନୁ ନାମ ଦେଲେ, ଏ ମତେ ରାଧା ବୋଲି ନ ଡାକିଲେ ବନି, ରାଧା ବୋଲି ନ ଡାକିଲେ। আর ପଦ ଜୁଡ଼େ ବିପିନ କମଳ ମା, আর ପଦ ଜୋଡ଼େ ବିପିନ କମଳ ମା। ସୁଜ୍ଞାନର ସଫନର ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର।
ମୋ ଜୀବନ ମାରିଦେବା ଗୋ ମାମୁ ଦିଦିନେ।
ବିଚି ମାମୁଁ
ଯାଇଥିନି ହେ ଆଡ଼େ।
ହାଡ଼ କଣେ ଧରିକେ ଗୋ ପିଲା ଦେଖୁଛେ ଆର୍ କି ଦେଇ ଦଉଛେ ପର ପର
ଗୋ,
ହେଁ, ପୁଡ଼ିଆ ଖାଇଯାଇଥିନି, ପୁଡ଼ିଆ ବି ନି।
ପର ପର ବଡ଼ ବଡ଼ କରି।
ହାଡ଼ ଖଣ୍ଡେ ଧରିଛ ଆର୍ କି ଦିଶୁଛ?
ହେଟା ତ ହାଡ଼େ ଯାଇଥିନି, ଏବେ ବନ୍ଦ କରିଦେଲାନ।
ନନୀଲୋ, ଇହାଦେ ବାଜ ପଚରିକି ଆବ ଯାଅ।
ଏ ଦେ, ଇଟା ଗୋଟେ ହେ ବକ୍ସ ନା ଦୁକାନ ଅଛେ, ମାଗଲେ ହେଟା ଦେବେ, ଭଲେ ଭଲେ ଦେବେ।
ଓ
ଏ ପିଲା, ମୋର ବୋହୁ ନା ହେଲା କାଁ?
ଓ
ଏଇ ବକ୍ସ ତରେ ଏ 10
କାଁ ହେଲା?
ନି ହେବାର
ବବା ଆସିକି ପଡଲା।
କାଁ ହେଲା ରେ?
ନେ ବାଲେ ନାଇଁ ବୋଲେ ନାଇଁ ବୋଲେ ଗୁଜୁର ଗୁଜୁର ଆଉଥିସି।
କେନ୍ତା ସେ ରହିଲା?
ସର କର।
ମୁଇଁ ତ ନାଇଁ ଶୁଣିପାର।
ତୁଇ ତ ସର ନେ ପୁରେ ବେଡ଼ି।
ହଁ ତ।
ଆଗୋ ନି ହେବାର ତ।
ନାଇଁ ହେବା ତାର।
ନନୀର କାଁ ବୋଇଲେ?
ଓ।
ନାଇଁ ହେବାର କରୁଛ।
ନାଇଁ ହେବାର ବୋଲୁଛନ୍।
ହଏ।
ହେ ପିଲାକେ ତମେ ଯୁଡ଼େ ରାଧା ଜନ୍ମ।